ପୁରୀ ବେଳାଭୂମିରେ ବାଲୁକା କଳାରେ ଇଂରାଜୀ ନୂଆବର୍ଷ 2025କୁ ସ୍ୱାଗତ ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେ ବାଲୁକା କଳାରେ ପୁରୀ ନୀଳାଦ୍ରି ବେଳାଭୂମିରେ ଶ୍ରୀ ଜଗନ୍ନାଥଙ୍କ ପଦ୍ମବେଶର ବିରାଟ ପ୍ରତିକୃତି ନିର୍ମାଣ କରିବା ସହ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ପ୍ରାର୍ଥନା କରିଛନ୍ତି।
ନୂଆବର୍ଷ ଉପଲକ୍ଷେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ ଆମେ ବାଲିରେ ନିର୍ମାଣ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ, ସାରା ବିଶ୍ୱରେ ସମସ୍ତଙ୍କୁ ସୁଖ ଶାନ୍ତିରେ ଶାନ୍ତି ପାଇଁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ନିଜ ନିଜର କର୍ମରେ ଆହୁରି ଆଗକୁ ଯାଆନ୍ତୁ। ଏହା ହିଁ ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ, ଯେଉଁଟାକି ମହାପ୍ରଭୁ ନିଜେ ଇଏ କରନ୍ତି, ତାକୁ ଆମେ ବାଲିରେ ନିର୍ମାଣ କରୁଛୁ। ଏବଂ ତା ସହିତ ଆମର ଏଇ ମେସେଜ ଅଛି ଗୋ ଗ୍ରୀନ୍ ବୋଲି। ଆମେ ଯେଉଁ 2025 ପାଇଁ ମଧ୍ୟ ଆମେ ମେସେଜ ଦେଇଛୁ ଯେ 2025 ଯେଉଁ ଟାଇପ୍ର ଆମେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ହେଉଛି ସାରା ବିଶ୍ୱରେ ଆମେ ସମସ୍ତେ ଅନୁଭବ କରୁଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ବର୍ଷଟିକୁ ସମସ୍ତେ ଗ୍ରୀନ୍ ଇୟର୍ ଭାବରେ ନିଅନ୍ତୁ ଏବଂ ଆମ ଏନଭାୟରମେଣ୍ଟକୁ ଗ୍ରୀନ୍ ରଖନ୍ତୁ ଏବଂ ଯିଏ ଯାହାକୁ ଗିଫ୍ଟ ଦେଉଛନ୍ତି ସେ ତାଙ୍କୁ ଗୋଟେ ଟ୍ରି ଗଛ ଉପହାର କରନ୍ତୁ ଏବଂ ସେ ଗଛଟିକୁ ସେମାନେ କେମିତି ପାଳନ କରିବେ ଏବଂ ଯେତିକି ଆମର ଗ୍ରୀନ୍ ଏନଭାୟରମେଣ୍ଟ ଆମେ ଡେଭଲପ୍ କରିବା, ଆମର ଭାବରେ ତାକୁ ରକ୍ଷା ପାଇପାରିବା। ସେଥିପାଇଁ ଆମେ ମଧ୍ୟ 2025ର ସ୍ୱାଗତରେ ମଧ୍ୟ ଆମେ ଆମ କଳା ମାଧ୍ୟମରେ ଗୋ ଗ୍ରୀନ୍ ବୋଲି ମେସେଜ ଦେଇଛୁ।
ଭୁବନେଶ୍ୱରରୁ।
ଆଜି କଣ ଦେଖିଲ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ସୁଦର୍ଶନ ପଟ୍ଟନାୟକଙ୍କର ସ୍ୟାଣ୍ଡ ଆର୍ଟଟା।
ଆଗୁଆ କେବେ ଦେଖିଥିଲ ଏମିତି?
ନା। ନା।
ଟିଭିରେ ଦେଖିଥିଲ ବହୁତ?
ହଁ।
ରିଅଲରେ ଲାଇଭରେ ଦେଖି କେମିତି ଲାଗୁଛି ଫେସ୍ ଟୁ ଫେସ୍?
ଭଲ ଲାଗୁଛି।
ଆଚ୍ଛା, ତମକୁ ହେଲା ଛୋଟ ଛୋଟ ତମର ସାଙ୍ଗମାନେ, ତମ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ କଣ ମେସେଜ ଦବ ଆଜି ଭଳି ଦିନରେ?
କି ଯୋଉ ନେକ୍ସଟ ଇୟର ଆସୁ, ତାଙ୍କ ପାଇଁ ବହୁତ ଭଲ ଥାଉ, ଖୁସି ରଖନ୍ତୁ।
ଏହା ସହ ପରିବେଶ ସ୍ୱଚ୍ଛତାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।